ନମସ୍କାର, ରଶ୍ମି ହୋମ୍ କିଚେନରେ ଆପଣମାନଙ୍କୁ ସ୍ୱାଗତ। ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ସଜନା ଶାଗକୁ ଆପଣମାନେ ବିଭିନ୍ନ ଷ୍ଟାଇଲରେ ବନେଇଥିବେ। ଥରେ ଏହିପରି ମୋ ଷ୍ଟାଇଲରେ ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଭାତ, ରୁଟି ସବୁଥିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଶାଗ ବନେଇବା ପାଇଁ ଆମେ ଏହିସବୁ ପରିବାକୁ ନେଇଯିବା। କଖାରୁରେ ଚୋପା ଲାଗିଥିବ କାଟି ନେବା, ବାଇଗଣ, ସାରୁ, ଆଳୁକୁ କାଟି ନେବା। ଏବେ ଆମେ ମୁଗ ଡାଲିକୁ ଭାଜି ନେବା। ଡାଲିକୁ ବେଶୀ ଭାଜିବେ ନାହିଁ, ବେଶୀ ଭାଜିଲେ ସିଝିବା ପାଇଁ ସମୟ ଲାଗିବ। କିଛି ବଡ଼ିକି ଭାଜି ନେବା। ଏବେ ଆମେ ଯେତିକି ଡାଲି ପରିବା ନେଇଥିବା ତା'ର କ୍ୱାଣ୍ଟିଟିକୁ ଦେଖିକି ଆମେ ପାଣି ଦେଇଦେବା। ପାଣି ଟିକେ ଗରମ ହୋଇ ଆସିଲା ବେଳକୁ ଆମେ ସେଥିରେ ପରିବା ଦେଇଦେବା। ସ୍ୱାଦ ହିସାବରେ ଲୁଣ, ହଳଦୀ ଦେଇଦେବା। ପରିବା ଟିକେ ଫୁଟି ଆସିଲା ବେଳକୁ ଆମେ ସେଥିରେ ଡାଲିକୁ ଦେଇଦେବା। ଯେହେତୁ ଆମେ ବିନା ପିଆଜ ରସୁଣରେ ବନାଉଛେ, ଅଦା କଞ୍ଚା ଲଙ୍କାକୁ ଛେଚିକି ଦେଇଦେବା। କିଛି ତେଜପତ୍ର ଦେଇଦେବା। ଏବେ ଦେଖନ୍ତୁ, ଡାଲି ପରିବା ପ୍ରାୟ ଅଧା ସିଝି ଆସିଲାଣି। ଏବେ ଆମେ ସେଥିରେ ଶାଗକୁ ଦେଇଦେବା। ଶାଗକୁ ଘୋଡ଼େଇବେ ନାହିଁ, ଏହିପରି ପରିବା ସହିତ ଟିକେ ମିଶାଇ ନେବା। ଏବେ ସେଥିରେ ବଡ଼ି, ନଡ଼ିଆ କୋରାକୁ ଦେଇଦେବା। ଶାଗକୁ 2 ମିନିଟ୍ ସିଝିବାକୁ ଦେବା। ଏବେ ଦେଖନ୍ତୁ, ଶାଗ ପ୍ରାୟ ଧୀରେ ଧୀରେ ସିଝି ହୋଇ ଆସିଲାଣି। ଏବେ ଆମେ ଏଥିରେ ଏକ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ମୁଁ ଏଇଠି 1 ଚାମଚ ତେଲ, 1 ଚାମଚ ଘିଅକୁ ନେଇଛି। କିଛି ଶୁଖିଲା ଲଙ୍କା, ପଞ୍ଚ ଫୁଟଣକୁ ଦେଇକି ଆମେ ଛୁଙ୍କ ଦେଇଦେବା। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଭାତ, ରୁଟି ସବୁଥିରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଥରେ ଆପଣମାନେ ଏହିପରି ବନେଇ ଖାଆନ୍ତୁ, ନେକ୍ସଟ ଟାଇମ୍ ମଧ୍ୟ ଏହିପରି ବନେଇ ଖାଇବା ପାଇଁ ଇଚ୍ଛା କରିବେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ନମସ୍କାର।